ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସଜାଗ ବିଏମ୍ସି। ବାତ୍ୟା ସମୟରେ ଲୋକଙ୍କର ସୁରକ୍ଷାଠାରୁ ଆରମ୍ଭ କରି ଡ୍ରେନେଜ୍, ସ୍ୱେରେଜ୍, ଜଳବନ୍ଦୀ, ବିଦ୍ୟୁତ୍ ଯୋଗାଣ, ରାସ୍ତା ସଫେଇ ଭଳି ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟ ବୈଠକରେ ବିଭିନ୍ନ ବିଭାଗ ସହିତ ବିଏମ୍ସି ଅଧିକାରୀଙ୍କର ଆଲୋଚନା ହୋଇଛି। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି ମେୟର।
ସମ୍ଭାବ୍ୟ ବାତ୍ୟା ନେଇ ସବୁଠି ଚିନ୍ତା, ତେଣୁ ବିଏମ୍ସି ଆରମ୍ଭ କରିଛି ମୁକାବିଲା ପ୍ରସ୍ତୁତି। 2019ର ପ୍ରଳୟଙ୍କାରୀ ବାତ୍ୟା ଫନିରେ ରାଜଧାନୀ ଭୁବନେଶ୍ୱରର ଅଧିକ କ୍ଷୟକ୍ଷତି ହୋଇଥିଲା। ରାଜଧାନୀ ଭୁବନେଶ୍ୱର ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେଠୁ ସଜାଗ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ପ୍ରାଥମିକ ବୈଠକ ବସିଥିଲା ବିଏମ୍ସି କାର୍ଯ୍ୟାଳୟରେ। 72ଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା, ତଳି ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା, ବର୍ଷା ସମୟରେ ଜଳବନ୍ଦୀ, ଡ୍ରେନେଜ୍ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଚିହ୍ନଟ ହୋଇଥିବା 31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ ହୋଇ କାମ ଆରମ୍ଭ ହୋଇଥିବା ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଯଦି ବାତ୍ୟା ଆସେ ତେବେ ଏହାର ମୁକାବିଲା କରିବା ଓ ଲୋକଙ୍କୁ ସୁରକ୍ଷା ଯୋଗାଇଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଗକୁ ଯାହା ଆବଶ୍ୟକ ହେବ ତାହା କରାଯିବ ବୋଲି ମେୟର ଓ ଅତିରିକ୍ତ କମିଶନର କହିଛନ୍ତି।
ସମ୍ଭାବ୍ୟ ଯେଉଁଠି ୱାଟର ଲଗିଂ ହୁଏ ସେମିତି ଜାଗାକୁ ଚିହ୍ନଟ କରାଯାଇଛି। ସେଠି ଇମିଡ଼ିଏଟ୍ ତ କିଛି କରିହେବନି, ସେଠୁ ଇମିଡ଼ିଏଟ୍ ଆମେ କେବଳ ପମ୍ପିଂ କରିପାରିବୁ ବା ଡି ୱାଟରିଂ କରିପାରିବୁ। ସେଇ ଜିନିଷ କିଭଳି କରାଯିବ ସେ ନେଇକି ଆଜି ଆଲୋଚନା ହେଲା। ଇଲେକ୍ଟ୍ରିସିଟି କିଭଳି ଭାବରେ କଟିଯିବ, ଯଦି ବେଶୀ ଭେଲୋସିଟିର ହେଲା ତାହେଲେ ଇଲେକ୍ଟ୍ରିସିଟି କିଭଳି ଭାବରେ ରେଷ୍ଟୋରେସନ୍ କରାଯାଇପାରିବ ତାକୁ କରାଗଲା, ଏବଂ କିଭଳି ଅନ୍ଧାର ନହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ସେଗୁଡ଼ିକ ମଧ୍ୟ କରାଗଲା। ଜେନେରେଟର ସେଟ୍ କେମିତି ରହିବ।
ଇଲେକ୍ଟ୍ରିକ୍ ବାଲା ବା ଫାୟାର ଷ୍ଟେସନ ହେଉ କିମ୍ବା ଡ୍ରେନେଜ୍ ସିଷ୍ଟମ୍ ହେଉ, ତାଙ୍କ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆଗାମୀ ଦିନରେ ଯେଉଁ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେଇଯିବ, ତାକୁ ନ ହୋଇଯିବା କାମକୁ ଆଉ ଥରେ ତ୍ୱରାନ୍ୱିତ କରାଯିବ। ଯେମିତି ବି ହେଉ ଭୁବନେଶ୍ୱରର ସମ୍ପୂର୍ଣ୍ଣ ଏରିଆ ବାତ୍ୟା ହେବା ପରେ କିମ୍ବା ବାତ୍ୟା ହେଲେ ବି ଭଲରେ ରହିବ, ସେଥିପାଇଁ ଚିନ୍ତା କରାଗଲା।
ବୈଠକରେ ମୁଖ୍ୟତଃ ଅଗ୍ନିଶମ ବିଭାଗ, ବିଦ୍ୟୁତ୍, ଜଳ ଯୋଗାଣ, ପୋଲିସ ପ୍ରଶାସନ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ମୁଖ୍ୟତଃ ବାତ୍ୟା ପରର ସ୍ଥିତି ମୁକାବିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଏବେଠାରୁ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବା ନେଇ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ବିଭାଗକୁ। ବାତ୍ୟା ଯଦି ଆସେ ତେବେ ଗଛ କାଟି ରାସ୍ତା ସଫା କରାଯିବ। ସେହିଭଳି ଖରାଦିନ ଥିବାରୁ ବିଦ୍ୟୁତ୍ ଯୋଗାଣ ଉପରେ ଗୁରୁତ୍ୱ ଅଧିକ ଦିଆଯାଇଛି। ବିଶେଷ କରି ଅଗ୍ନିଶମ ବାହିନୀ ସହରରୁ ଜଳ ନିଷ୍କାସନ ନେଇ ଆଲର୍ଟ ରହିବେ। ଏଥିପାଇଁ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ।
ଆମ ପାଖରେ ରେସ୍କ୍ୟୁ, ଫାୟାର ଫାଇଟିଂ ଆଉ ରୋଡ଼ କ୍ଲିୟରାନ୍ସ, ଯେଉଁ ରିଷ୍ଟୋରେସନ୍ କାମ ପାଇଁ ଯାହା ମଜୁଦ ଉପକରଣ ଅଛି, ମୁଁ ଭାବୁଛି ସେଇଟା ଆମର ବର୍ତ୍ତମାନ ପାଇଁ ଆଡିକ୍ୱେଟ୍ ଅଛି। ଯଦି କିଛି ଭୁବନେଶ୍ୱରକୁ ବିଗତ ଫନି କି ତା ସେଇ କାପାସିଟିର କିଛି ବାତ୍ୟା ଆସିଲା ଆଉ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ହେଲା, ତ ସେଇଟା ଆମର ଉଚ୍ଚ ସ୍ତରରେ ନିଷ୍ପତ୍ତି ହେଇକରି ଅଧିକ ସଂଖ୍ୟକ ଲୋକ ଏବଂ ଉପକରଣ ଭୁବନେଶ୍ୱରକୁ ମୋବିଲାଇଜ୍ କରାଯିବ।
ରାଜ୍ୟକୁ ପୁଣି ଘାରିଛି ବାତ୍ୟା ଭୟ। ଆସନ୍ତା 6 ତାରିଖ ବେଳକୁ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। 7 ବେଳକୁ ଏହା ବାତ୍ୟାର ରୂପ ନେବ। ଓଡ଼ିଶା ମୁହାଁ ନେଇ ହୋଇଛି ପୂର୍ବାନୁମାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।